ବନେଇବା ଛୁଆମାନଙ୍କ ପାଇଁ ଗୋଟେ ଇନଷ୍ଟାଣ୍ଟ ହେଲ୍ଦି ଖେଚେଡ଼ି। ଦେଖନ୍ତୁ, ମୁଁ ଏଇଟା ନେଇଯାଇଛି ମୁଗ ଡାଲି, ଆଳୁ ଗୋଟେ, ବୋଇତାଳୁ ଟିକେ, ଟମାଟୋ ଗୋଟେ, ଗାଜର ଟିକେ ନେଇଯାଇଛି। ଆପଣ ଛୁଆ ଯାହା ଭେଜିଟେବଲ୍ ଖାଉଛନ୍ତି, ଆପଣ ସେଇଟା ନେଇପାରିବେ। ଆଉ ଚାଉଳ ନେଇଛି ପ୍ରାୟ ଛୋଟ ଗ୍ଲାସ୍ରେ ଗ୍ଲାସ୍ଟେ। ଏଠି ଛୋଟ ପ୍ରେସର୍ କୁକର୍ ନେଇଯାଇଛି। ଚାଲନ୍ତୁ, ଏବେ ପ୍ରିପେୟାର କରିବା ଇନଷ୍ଟାଣ୍ଟ ହେଲ୍ଦି ଖେଚେଡ଼ି ବେବିମାନଙ୍କ ପାଇଁ। ଗ୍ୟାସ୍ ଉପରେ ପ୍ରେସର୍ କୁକର୍ ନେଇଯାଇଛି। ଏବେ ଘରେ ବନାଇଥିବାର ଘିଅ ଟିକେ ପକାଇଦେବି। ମୁଁ ନିଜେ ବନେଇଥିଲି ଘିଅ। ସ୍ଲାଇଟ୍ ଟିକେ ପକାଇବେ, ଅଧିକ ପକାଇଲେ ମୋ ଛୁଆକୁ ପସନ୍ଦ ନାହିଁ ଯେହେତୁ ଘିଅ ସ୍ମେଲ୍, ମୁଁ ଟିକେ ହିଁ ପକାଏ। ସେଥିରେ କିଛିଟା ଜିରା ଦେଇଦେବା, ବାସ୍। ଆପଣଙ୍କ ଛୁଆ ଯଦି ରାଗ ଖାଉଛନ୍ତି ତ ଲଙ୍କା ଆଡ଼୍ କରିବେ, ନହେଲେ ନାହିଁ। ମୁଁ ଗୋଟେ ଛୋଟ ଶୁଖିଲା ଲଙ୍କା ଆଡ଼୍ କରିବି, ବାସ୍, ଆଉ କିଛି ଆଡ଼୍ କରିବାନି। ଏବେ ସେଥିରେ ଆମେ ଧୋଇକି ରଖିଥିବା ଚାଉଳ, ଡାଲି, ପରିବା ସବୁ ମିକ୍ସ କରି ଯେଉଁ ରଖିଛେ, ସେଗୁଡ଼ିକ ସବୁ ଆଡ଼୍ କରିଦେବା ଏଥିରେ। ଖେଚଡ଼ି ବନାଉଛି ତ ଟିକେ ତାକୁ ପାଣି ରଖିକିନା ବନେଇବି ମୁଁ, ତ ତାକୁ ଧରିକି ଆପଣ ପାଣି ଆଡ଼୍ କରିବେ। ସବୁଗୁଡ଼ିକ ଏଥିରେ ଆଡ଼୍ କରିଦେବା, ଚାଉଳ, ଡାଲି, ପରିବା ସବୁ ଯାକ ଆଡ଼୍ କରିଦେଇଛି ମୁଁ ଏଥିରେ, ଚାଉଳ, ଜାଇ, ପରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ହଳଦୀ ଗୁଣ୍ଡ ଦେଇଦେବା, ବାସ୍। ଆଉ କିଛି ଆଡ଼୍ କରିବିନି ମୁଁ ଏଥିରେ, ଯେହେତୁ ଛୁଆ ପାଇଁ ବନାଉଛି। ଚାଲନ୍ତୁ, ଆଉ ଏବେ ପୁରା ପ୍ରାୟ 15 ମିନିଟ୍, ପୁରା 3ଟା ହ୍ୱିସେଲ୍ ଆସିଲା ଯାଏଁ ତାକୁ କଭର୍ କରିକିନା ବସେଇଦେବା ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ। ହେଲା ପରେ ଦେଖାଉଛି। ମୋ ଛୁଆର ପୁରା ଖେଚେଡ଼ି ବଢ଼ିଆ ଭାବରେ ଦେଖନ୍ତୁ, କେତେ ସଫ୍ଟ ଆଉ ପୁରା ହେଲ୍ଦି ଖେଚେଡ଼ି। ଏବେ ଟିଫିନରେ ପ୍ୟାକ୍ କରିଦେବା।